କୋଭିଡ ସଂକ୍ରମଣ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିସାରିଲାଣି। ତେବେ ବର୍ତ୍ତମାନ ସଂକ୍ରମଣକୁ ରୋକିବାକୁ ସାରା ବିଶ୍ୱରେ ଏକାଧିକ କଟକଣା ଲଗାଯାଇଥିଲେ ମଧ୍ୟ କୌଣସି ଲାଭ ମିଳୁନାହିଁ। ତେବେ ଏଭଳି ଭାବରେ ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବର୍ତ୍ତମାନ ଆତଙ୍କ ଖେଳାଇ ସାରିଲାଣି। ଆମେରିକାଠାରୁ ଆରମ୍ଭ କରି ଭାରତ ଯାଏଁ ସବୁଆଡ଼େ ସଂକ୍ରମଣର ଏହି ନୂଆ ପ୍ରଜାତି ଚିନ୍ତା ବଢ଼ାଇଛି। ଓମିକ୍ରନ୍ ଅଧିକ ମାରାତ୍ମକ ନୁହେଁ, ଏଥିରେ ଆକ୍ରାନ୍ତ ହେଲେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେବାକୁ ପଡ଼ିବନି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ହେଲେ ଆମେରିକାଠାରୁ ଆସିଥିବା ଏକ ନୂଆ ତଥ୍ୟ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। କାରଣ ଏଠାରେ ସଂକ୍ରମିତ ହେଉଥିବା ଅଧିକାଂଶ ଛୋଟ ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡୁଛି। ହସ୍ପିଟାଲରେ ଭର୍ତ୍ତି ହେଉଥିବା ପିଲାଙ୍କ ବୟସ 5 ବର୍ଷରୁ ପୁଣି କମ୍। ମହାମାରୀ ଆରମ୍ଭ ହେବା ଦିନଠାରୁ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏପରି ଘଟଣା କେବେ ଦେଖିବାକୁ ମିଳିନଥିଲା। ଏବେ ଆମେରିକାରେ 5 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ କରୋନା ଟିକା ଦିଆଯାଉଛି। କିନ୍ତୁ ଏମିତିରେ ଆମେରିକାରେ ମଧ୍ୟ 5 ବର୍ଷରୁ କମ୍ ବୟସର ପିଲାଙ୍କୁ ଟିକାକରଣ ପାଇଁ କୌଣସି ଅନୁମତି ମିଳିନି। ତେବେ ଟିକା ନ ନେଇଥିବା ପିଲାମାନେ ହିଁ ଅଧିକାଂଶରେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଥିବା ସରକାରୀ ତଥ୍ୟରୁ ସାମ୍ନାକୁ ଆସିଛି। ତେବେ ରିପୋର୍ଟ ଅନୁଯାୟୀ ଡିସେମ୍ବର ମଧ୍ୟଭାଗରୁ ଆମେରିକା ସହ ବିଶ୍ୱର ଅନେକ ଦେଶର ଓମିକ୍ରନ୍ ଜନିତ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଓମିକ୍ରନ୍ ସଂକ୍ରମଣ ଆରମ୍ଭ ହେବା ଦିନଠାରୁ ଆମେରିକାରେ ଛୋଟ ପିଲାମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେଉଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ପୂର୍ବରୁ ପ୍ରତି 1 ଲକ୍ଷ ଛୋଟ ପିଲାଙ୍କ ମଧ୍ୟରୁ 2.5% ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡୁଥିଲା। ତେବେ ଏହି ସଂଖ୍ୟା ବର୍ତ୍ତମାନ 4%ରୁ ଅଧିକ ରହିଛି। ତେବେ ଆମେରିକାରେ ଦେଖିବାକୁ ମିଳିଛି, 5 ବର୍ଷରୁ 17 ବର୍ଷ ବର୍ଗଙ୍କ ପିଲାମାନଙ୍କ ମଧ୍ୟରେ ପ୍ରତି 1 ଲକ୍ଷରେ ମାତ୍ର 1% ଆକ୍ରାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡୁଛି। ତେବେ ସେଠାକାର 14ଟି ରାଜ୍ୟରେ ଥିବା 250 ହସ୍ପିଟାଲର ତଥ୍ୟକୁ ଆଧାର କରି ଏହି ସୂଚନା ଦିଆଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।